ତୃତୀୟ ଟି-20 ମ୍ୟାଚ୍ର ପ୍ଲେଇଂ ଇଲେଭେନରେ ଦେଖାଦେବ ବଡ଼ ପରିବର୍ତ୍ତନ। ବାଦ୍ ପଡ଼ିବେ ଏହି ଖେଳାଳି ଏବଂ ଏହି ତିନି ଜଣଙ୍କୁ ମିଳିବ ସୁଯୋଗ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳକୁ ଜିମ୍ବାୱେଠୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ କରି ଜିମ୍ବାୱେକୁ 100 ରନରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ଦୁଇ ଦଳ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ତୃତୀୟ ଟି-20 ମ୍ୟାଚ୍ରେ ପ୍ଲେଇଂ ଇଲେଭେନ୍ ବାଛିବା ଦଳର ଅଧିନାୟକଙ୍କ ପାଇଁ କଷ୍ଟସାଧ୍ୟ ହେବ। ତୃତୀୟ ଟି-20 ମ୍ୟାଚ୍ରୁ ବିଶ୍ୱକପ୍ ଚାମ୍ପିୟନ ଦଳର ସଦସ୍ୟ ଶିବମ ଦୁବେ, ସଞ୍ଜୁ ସାମସନ ଏବଂ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଟିମ୍ରେ ଯୋଗଦେବେ। ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରଶଂସକଙ୍କ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ଲେଇଂ ଇଲେଭେନରୁ କେଉଁ ଖେଳାଳି ବାଦ୍ ପଡ଼ିବେ। କିନ୍ତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ କୌଣସି ପରିସ୍ଥିତିରେ ରିସ୍କ ନେବାକୁ ଚାହୁଁନାହିଁ। ଦଳର ଅଧିନାୟକଙ୍କ ଆଗରେ ଚ୍ୟାଲେଞ୍ଜ ହେଉଛି ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ, ଯଶସ୍ୱୀ ଜୟସ୍ୱାଲ ଏବଂ ଶିବମ ଦୁବେଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିବା। କାରଣ ପ୍ରଥମ ମ୍ୟାଚ୍ରେ ଦଳର ପରାଜୟର ସବୁଠାରୁ ବଡ଼ କାରଣ ଖେଳାଳିଙ୍କ ମଧ୍ୟରେ ଅଭିଜ୍ଞତାର ଅଭାବ ଥିଲା। ସିରିଜର ପ୍ରଥମ ମ୍ୟାଚ୍ରେ wicket keeper batsman Dhruv Jurel team India ପାଇଁ ଟି-20 ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ତେବେ ଜୁରେଲ ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ରହିଥିଲେ। ତେଣୁକରି ଧ୍ରୁବଙ୍କ ସ୍ଥାନରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରେ। ତୃତୀୟ ଟି-20 ମ୍ୟାଚ୍ ପାଇଁ ଭାରତୀୟ ପ୍ଲେଇଂ ଇଲେଭେନ୍ କ'ଣ ରହିବ, ଆସନ୍ତୁ ନଜର ପକାଇବା। ସେମାନେ ହେଲେ ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ଼, ସଞ୍ଜୁ ସାମସନ, ରିଙ୍କୁ ସିଂ, ଶିବମ ଦୁବେ, ସାଇ ସୁଦର୍ଶନ, ରବି ବିଷ୍ଣୋଇ, ଆବେଶ ଖାନ ଏବଂ ମୁକେଶ କୁମାର।